ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ଏ ବର୍ଷର ରେକର୍ଡ ଭାଙ୍ଗି ଲମ୍ବା ଡିଆଁ ମାରିଲା ମହାମାରୀ। 1200 ଟପିଲା ଦୈନିକ ସଂକ୍ରମଣ, ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ତେଣେ ଓଡ଼ିଶା ସମେତ ଦେଶରେ ସଂକ୍ରମିତ ହେଲେଣି ଶତାଧିକ ଡାକ୍ତର। କୋଟିଏ 30 ଲକ୍ଷ ପାର କଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମାସ୍କ ନ ପିନ୍ଧିଲେ ଏଣିକି ଡବଲ ଜରିମାନା, ଚାଲିବ 14 ଦିନିଆ ଧରପଗଡ଼ ଅଭିଯାନ, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ଲକଡାଉନରେ କରୋନା ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ। ବିଜାପୁର ଅପରେସନରେ ଆହତ ହୋଇଛନ୍ତି କି ସଂଖ୍ୟାଧିକ ମାଓ କ୍ୟାଡର? ଯବାନ ରାକେଶ୍ୱରଙ୍କୁ ଛାଡ଼ିବା ପରେ ତିନି ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ ନେଇ ପ୍ରଶ୍ନ। ଏପଟେ ସିଆର୍ପିଏଫ୍ ଡିଜିଙ୍କ ସଂକେତ, ଖୁବ୍ ଶୀଘ୍ର ଇତିହାସ ପାଲଟିବେ ମାଓ କମାଣ୍ଡର ହିଡମା। ଅନୁମତି ବିନା ଲକ୍ଷାଦ୍ୱୀପରେ ଆମେରିକା ନାଭି ସିପ୍ର ଅପରେସନ, ଚିନ୍ତା ଜଣାଇ ନୂଆଦିଲ୍ଲୀ କହିଲା ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସହମତି ବିନା ସାମରିକ ଅଭ୍ୟାସ ଭାରତୀୟ ସମୁଦ୍ର ସୁରକ୍ଷା ନୀତିର ଉଲ୍ଲଂଘନ। ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ଗର୍ଭପାତ ଆବେଦନ ଉପରେ ହାଇକୋର୍ଟଙ୍କର ବଡ଼ ରାୟ। ଡାକ୍ତରୀ ଟିମ୍ର ସୁପାରିଶରେ ଗର୍ଭପାତ କରାଇବାକୁ ଏସ୍ସିବିକୁ ନିର୍ଦ୍ଦେଶ। ଆସନ୍ତାକାଲି ଦିନ 12ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। 12 ତାରିଖରେ ପରବର୍ତ୍ତୀ ଶୁଣାଣି। ବହୁଚର୍ଚ୍ଚିତ ପୁରୀ ଏମାର ମଠରୁ ପୁଣି ମିଳିଲା ବହୁମୂଲ୍ୟ ସାମଗ୍ରୀ। ତାରକସି କାମ ହୋଇଥିବା ରୂପାର ଗଛ, ଫୁଲ ଏବଂ ବାସନକୁସନ ସହିତ ଅଳଙ୍କାର ଠାବ। ମିଳିଛି 16ଟି ପୁରୁଣା ଖଣ୍ଡା। ମଠ ପରିଚାଳନା ଦାୟିତ୍ୱ ନୂଆ ଟ୍ରଷ୍ଟକୁ ଯିବା ପରେ ଚାଲିଛି ସମ୍ପତ୍ତି ତାଲିକା ପ୍ରସ୍ତୁତି। ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ ସିଜନ୍ 14। ଚେନ୍ନାଇ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ବିନା ଦର୍ଶକ ଏବଂ ଚିୟର ଗାର୍ଲଙ୍କ ଉପସ୍ଥିତିରେ ଚାଲିବ ପୁରା ଟୁର୍ଣ୍ଣାମେଣ୍ଟ। କିଛି ଦିନ ହେଲାଣି ଲଗାତାର ଦେଶରେ ରେକର୍ଡ ଭାଙ୍ଗୁଛି କରୋନାର ଦୈନିକ ସଂକ୍ରମଣ। ଆଜିର ଡାଟା ଅନୁସାରେ ଦିନକରେ ଚିହ୍ନଟ ହୋଇଛନ୍ତି 1,31,968 ପଜିଟିଭ୍। ଆକ୍ଟିଭ କେସ୍ ହେଉଛି 9,79,000ରୁ ଅଧିକ। ଏହା ସହିତ ଗୋଟିଏ ଦିନରେ ମହାମାରୀ ନେଇଛି 780 ଜଣଙ୍କ ଜୀବନ। ଗତ ଅକ୍ଟୋବର ଠାରୁ ଏହା ହେଉଛି ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବାଧିକ। ମୃତ୍ୟୁର କେବଳ ଅଧା ହେଉଛି ମହାରାଷ୍ଟ୍ରରେ। ଏହି ରାଜ୍ୟରେ ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା ହେଉଛି 376। କରୋନାରେ ଅଧିକ ପ୍ରଭାବିତ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଉଛି ଛତିଶଗଡ଼, ପଞ୍ଜାବ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ, ତାମିଲନାଡୁ ଏବଂ ହରିୟାଣା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,30,00,060 ଟପିଥିବା ବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,67,600 ପାର କରିଛି। ଦେଶର ଆରୋଗ୍ୟ ହାର ହେଉଛି 91.22। ସେପଟେ ଓଡ଼ିଶାରେ ତୀବ୍ର ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ପାଖାପାଖି 1300 ନୂଆ ସଂକ୍ରମିତ ଚିହ୍ନଟ ହେବା ଆଗକୁ ଭୟଙ୍କର ସ୍ଥିତି ଆଡ଼କୁ ଇଙ୍ଗିତ କରିଛି। ତାହାରି ଭିତରେ ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ରେ ଉପର ମୁହାଁ କରୋନାର ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଗଲାଣି। ତେବେ ବଢ଼ି ଚାଲିଥିବା ସଂକ୍ରମଣ ଭିତରେ ଓଡ଼ିଶା ସମେତ ଦେଶବ୍ୟାପୀ ଶତାଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଗତ ବର୍ଷ ଭଳି ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ଦେଖାଦେଇଛି।
କରୋନାର ଲମ୍ବା ଡିଆଁ। ଏକାଥରକେ ଏ ବର୍ଷର ଦୈନିକ ସଂକ୍ରମଣର ରେକର୍ଡ ଭାଙ୍ଗି ଆଜି 2000 ମୁହାଁ ମହାମାରୀ। ରାଜ୍ୟରେ 24 ଘଣ୍ଟାରେ 1282 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣଙ୍କ ମୃତ୍ୟୁ ବି ହୋଇଛି। ଗତ 4 ଦିନର ଉପରମୁହାଁ ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ସ୍ପଷ୍ଟ ବାରି ହେଉଛି ଆଗକୁ ହୋଇପାରେ ଭୟଙ୍କର ସ୍ଥିତି। ତାହାରି ଭିତରେ ସୁନ୍ଦରଗଡ଼ରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷରେ। ଏଠି ଏପ୍ରିଲ 6ରେ ସଂଖ୍ୟା ଥିଲା 84, 7ରେ 147 ଏବଂ 8ରେ ସାମାନ୍ୟ ଖସି ଆଜି ଏକାସଙ୍ଗେ 224କୁ ଛୁଇଁଛି। ଏହା ପଛରେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଦାୟୀ କରିଛି ଜିଲ୍ଲା ପ୍ରଶାସନ। ତେଣୁ ସୀମା ସିଲ୍ ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଉରକେଲାରେ କୋଭିଡ ସ୍ଥିତି ସମୀକ୍ଷା କରି ରାଜ୍ୟ ତମାମ ଆସନ୍ତା 15 ଦିନ ଯାଏଁ ଜନସଚେତନତା ସହ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
We are expecting mostly neighboring districts କିମ୍ବା neighboring ରାଜ୍ୟରୁ ଆସୁଛି ବୋଲିକି, that is the best possible relation ଆମେ କରିପାରୁଛୁ।
ବର୍ତ୍ତମାନ ଏଇ ନେକ୍ସଟ 15 ଦିନ ଆମେ ବହୁତ ଜୋରରେ ସେଇ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ଦୁଇଟା ମାଧ୍ୟମ, ଗୋଟେ ହେଉଛି ଜନସଚେତନତା, ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଏଇ ଦୁଇଟାକୁ ଆମେ କରିବୁ।
ବଢୁଥିବା ଏଭଳି ସଂକ୍ରମଣ ଭିତରେ ଦେଶବ୍ୟାପୀ କରୋନା ଯୋଦ୍ଧାଙ୍କୁ ପୁଣି ମାଡ଼ିଲାଣି କରୋନା। ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ 37 ଏବଂ ଦିଲ୍ଲୀ ଏମ୍ସରେ 35 ଜଣ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ସେହିପରି ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ପ୍ରାୟ 40 ଡାକ୍ତର ହୋଇଛନ୍ତି ପଜିଟିଭ୍। କେବଳ ରାଜ୍ୟ ବାହାରେ ନୁହେଁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ କରୋନା କବଳରେ। ଜଣେ ଶଲ୍ୟ ବିଭାଗର, ଅନ୍ୟ ଜଣେ ଭେଷଜ ବିଭାଗର ବୋଲି ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ କରୋନା ପରେ ଏବେ ପୁଣି ବଢ଼ିଛି ଚିନ୍ତା।
ଆମର ଜଣେ ଡକ୍ଟର ଏବଂ ଜଣେ ତଳ କର୍ମଚାରୀ ଅଛନ୍ତି। ରୋଗୀମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଡେଲି 5000 ରୋଗୀ, 6000 ରୋଗୀ ଆସୁଛନ୍ତି। ତେଣୁ ଏତେ ଲୋକଙ୍କ ସାଙ୍ଗେ ମିଶିଲା ପରେ ଜଣେ ଦୁଇ ଜଣ କିଛି ଏଥିରେ ଡରିବାର କିଛି ନାହିଁ। ଆମର ସବୁ ସ୍ୱାଭାବିକ ଅବସ୍ଥା, ସବୁ ଡାକ୍ତରଖାନା, ଓପିଡି, ଇନଡୋର ସବୁ ଠିକଠାକ ଚାଲିଛି।
ରାଜ୍ୟରେ ସଂକ୍ରମଣ ହାରକୁ ଦେଖି ସବୁଠି ଜୋରଦାର କରାଯାଇଛି ମାସ୍କ ଧରପଗଡ଼ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ। ପ୍ଲାଟଫର୍ମ ଗୁଡ଼ିକରେ କଡ଼ା ଚେକିଂ ସହ ଯାତ୍ରୀଙ୍କ ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କେବଳ ପ୍ଲାଟଫର୍ମ ନୁହେଁ, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ଧରପଗଡ଼କୁ ସବୁଦିନ ନିଜେ ତଦାରଖ କରୁଛନ୍ତି ଟ୍ୱିନ୍ ସିଟି କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଆଉ ଏ ଚିତ୍ର ବ୍ରହ୍ମପୁରର। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶନାମା ପରେ ସୀମିତ ସଂଖ୍ୟକ ନିମନ୍ତ୍ରିତ ଅତିଥିଙ୍କୁ ଶ୍ରାଦ୍ଧ ବାର୍ଷିକୀରେ ଖାଦ୍ୟ ନ ପରସି ପ୍ୟାକେଟ୍ ଦେଇ ବିଦାୟ ଜଣାଉଛନ୍ତି କର୍ତ୍ତା।
କିଛି କିଛି ଜାଗାରେ ସିଲ୍ ହେଇଛି, ତେଣୁ ବେଶୀ ଅମାନିଆ ହେଲେ ନିଶ୍ଚିତ ଭାବରେ ସିଲ୍ ହେବ। ଥାନା ଗୁଡ଼ାକୁ ଦିଆହେଇଛୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼େଇବାକୁ, ଫାଇନ୍ ବଢ଼େଇବାକୁ, ତା ବ୍ୟତୀତ ଏକ୍ସଟ୍ରା ଫୋର୍ସ ବି ଆସିଛି। ତେଣୁ ଆମେ ପୁରା ଫୁଲ୍ ଦମରେ ଲାଗିଛୁ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଏନସିଓର କରିବୁ।
ଯଦି ଆମେ ନିଜେ ସତର୍କ ନ ରହିବା, ତାହେଲେ କରୋନାକୁ ମାତ୍ ଦେବାଟା ଭାରତବାସୀ ଆଉ ଓଡ଼ିଶା ପାଇଁ ବହୁତ କଷ୍ଟକର ହେବ। ଆମେ ତ ସାମାଜିକ ପ୍ରାଣୀ, ସବୁବେଳେ ଆମେ ଉତ୍ସବ ଆୟୋଜନ କରିବା, କିନ୍ତୁ ଯେବେ କରିବା ଯେବେ ଆମେ ଭଲରେ ଥିବା।
ଏଣେ ବିନା ଭକ୍ତରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ପରେ ବିଏମ୍ସି ଜାରି କରିଛି ଏସ୍ଓପି। ରଥରେ କେବଳ ସେବାୟତ ରହିବେ। ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସମ୍ପୃକ୍ତ ସେବାୟତଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟ। ନେଗେଟିଭ୍ ଥିଲେ ହିଁ ସେମାନେ ସାମିଲ ହୋଇପାରିବେ। ତା ସହ ମାସ୍କ ପରିଧାନ ଜରୁରୀ। ଏହା ବ୍ୟତୀତ ଖାଦ୍ୟ ଦୋକାନ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଣଫୁଟାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କରୋନା ସ୍ଥିତିକୁ ଦେଖି ଗତବର୍ଷ ରୁକୁଣା ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। Bureau report, ଓଟିଭି।
ମାସ୍କ ପିନ୍ଧ, ନହେଲେ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ମାସ୍କ ଅଭିଯାନର ଆହ୍ୱାନ ଦେଇ ଆଜି ଏହି ସତର୍କବାଣୀ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଦିନ କରୋନା ବଢ଼ୁଥିବାରୁ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ କେବଳ ବେକରେ ନ ଝୁଲାଇ ନାକକୁ ଠିକ୍ ଭାବରେ ଘୋଡ଼ାଇ ମାସ୍କ ପିନ୍ଧନ୍ତୁ। ଆଜିଠାରୁ 14 ଦିନ ଯାଏଁ ମାସ୍କ ପିନ୍ଧିବାର ସଂକଳ୍ପ ନିଅନ୍ତୁ। ଏପରି କଲେ ତାହା ଅଭ୍ୟାସରେ ପରିଣତ ହୋଇଯିବ। ବିନା ମାସ୍କରେ କେହି ଯେପରି ଘରୁ ନ ବାହାରେ ତାର ତଦାରଖ କରିବାକୁ ମାମାନଙ୍କୁ ଅନୁରୋଧ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମା ସତର୍କ ରହିଲେ ଘରକୁ କରୋନା ପଶିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ଘରେ ମା ଜଗନ୍ତୁ। ଟୀକା ନେଇନଥିବା ଏବଂ ଟୀକା ନେଇଥିବା ଲୋକେ ଉଭୟ ମାସ୍କ ପିନ୍ଧିବା ଜରୁରୀ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କେବଳ ଏହି ଉପାୟ ଦ୍ୱାରା ବିନା ଲକଡାଉନରେ ଆମେ କରୋନାକୁ ରୋକିପାରିବା ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାସ୍କ ଅଭିଯାନର ଆହ୍ୱାନ ଦେବା ପରେ ପରେ ଅମାନିଆଙ୍କୁ ସାବାଡ଼ କରିବାକୁ ଜରିମାନା ବି ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ ଏଣିକି ଆପଣଙ୍କୁ ଗଣିବାକୁ ପଡ଼ିବ 2000 ଟଙ୍କା। ବିନା ମାସ୍କରେ ପ୍ରଥମ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାପରେ ପୁଣି ଧରାପଡ଼ିଲେ ସିଧା 5000 ଟଙ୍କା ହିଁ ଫାଇନ୍ ଦେବାକୁ ପଡ଼ିବ।
ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ ଭାବରେ ମାସ୍କ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ, ତେବେ ଯାଇ ଆମେ କରୋନାକୁ ଜିତି ପାରିବା। ମା ମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ।
ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ରେଳଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ କରାଇବେ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ତାଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ, ନଚେତ୍ ଯାତ୍ରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣର ସାର୍ଟିଫିକେଟ୍ ଜରୁରୀ। ଏହି ବୈଧ ପ୍ରମାଣପତ୍ର ନଥିଲେ ତାଙ୍କୁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 10 ତାରିଖରୁ ଏହି ନିୟମ ଲାଗିବ ବୋଲି କହିଛନ୍ତି ପୂର୍ବତଟ ରେଲୱେ। ଓଡ଼ିଶାର କିଛି ସ୍ଥାନରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ରେଲୱେ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଯୋଗୁଁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ଏହି କଟକଣା ଜାରି କରିଛି ରେଳବାଇ। କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାନ୍ସ ମାଓ କବଳରୁ ମୁକ୍ତ ହେବାର 24 ଘଣ୍ଟା ନ ପୂରୁଣୁ ଲାଲଗଡ଼ରୁ ଆସିଛି ପୁଣି ଅପହରଣର ଖବର। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ବିଜାପୁରର ଏକ ଗାଁରୁ 3 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମାଓବାଦୀ ଅପହରଣ କରିନେଇଛନ୍ତି। କୁହାଯାଉଛି ଯେ ଗତ ଶନିବାରର ସଂଘର୍ଷରେ ସୁରକ୍ଷାକର୍ମୀଙ୍କର ଗୁଳିମାଡ଼ରେ ବହୁ ସଂଖ୍ୟାରେ ମାଓବାଦୀ ଆହତ ହୋଇଛନ୍ତି। ସେପଟେ ସିଆର୍ପିଏଫ୍ ଡିଜି କୁଲଦୀପ ସିଂ ମାଓବାଦୀଙ୍କ ବିରୋଧରେ ପୁଣି ଏକ ବଡ଼ ଅପରେସନ ଆରମ୍ଭ କରିବାକୁ ଯାଉଥିବାରୁ ସଂକେତ ଦେଇ କହିଛନ୍ତି ଯେ ବର୍ଷକ ଭିତରେ ମାଓ କମାଣ୍ଡର ହିଡମା ଭଳି ବ୍ୟକ୍ତିତ୍ୱ ଇତିହାସ ପାଲଟିଯିବେ।
ବିଜାପୁର ଅପରେସନରେ ମାଓବାଦୀଙ୍କୁ ଲାଗିଛି କି ବଡ଼ ଝଟକା? ଦୋହଲି ଯାଇଛି କି ଲାଲ ବାହିନୀର ଶେଷ ଗଡ଼? ଆହତ ହୋଇଛନ୍ତି କି ବହୁ ସଂଖ୍ୟାରେ ମାଓ କ୍ୟାଡର? କୋବ୍ରା ଯବାନ ରାକେଶ୍ୱର ସିଂ ମାନହାସକୁ ଛାଡ଼ିବାର 24 ଘଣ୍ଟା ନ ପୂରୁଣୁ ସ୍ଥାନୀୟ ଅଞ୍ଚଳରୁ 3 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମାଓବାଦୀଙ୍କ ଅପହରଣ ଖବରକୁ ନେଇ ଉଠିଛି ଏମିତି ପ୍ରଶ୍ନ। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବିଜାପୁର ଓଡେଙ୍ଗେଲ ଥାନା କଙ୍କାନା ଗାଁରୁ ଏମାନଙ୍କୁ ନିଆଯାଇଛି। ତେବେ ବିଜାପୁର ସଂଘର୍ଷ ପରେ ମାଓବାଦୀଙ୍କ ଟାର୍ଗେଟରେ ସ୍ୱାସ୍ଥ୍ୟକର୍ମୀ କାହିଁକି? କୁହାଯାଉଛି ମିଳିତ ବାହିନୀ ସହ ସଂଘର୍ଷ ବେଳେ ବହୁ ସଂଖ୍ୟାରେ ମାଓବାଦୀ ଆହତ ହୋଇଛନ୍ତି। ତେଣୁ ସାଥୀ ମାଓବାଦୀଙ୍କ ଚିକିତ୍ସା ପାଇଁ ହୁଏତ ସ୍ୱାସ୍ଥ୍ୟକର୍ମୀକୁ ଅପହରଣ କରିଥାଇପାରନ୍ତି ଲାଲ ବାହିନୀ।
ସେମାନେ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇଯାଇଛନ୍ତି, କ'ଣ ଏଇଟା ଇଣ୍ଡିକେଟ୍ କରୁଛି ତାଙ୍କର କିଛି ଲୋକ ଇଞ୍ଜୋର୍ଡ ଅଛନ୍ତି ବା ଯେଉଁମାନଙ୍କୁ ଚିକିତ୍ସା ନିହାତି ଦରକାର କି କ'ଣ?
ହଁ, ସେ ବି ଅଛି ଇଞ୍ଜର୍ଡ ପକ୍କା। ସେମାନେ ଯଦି ଚାରିଟା ଆଡମିଟ୍ କରୁଛନ୍ତି, ନିଶ୍ଚୟ ଅଧିକା ଲୋକ ନିହତ ହେଇଥିବ। ଆଉ ଯଦି ଚାରିଟା ନିହତ ହେଇଛନ୍ତି, କେତେ ଲୋକ ଇଞ୍ଜର୍ଡ ହେଇଥିବ? ନିଶ୍ଚୟ 10-15 ଲୋକ ଇଞ୍ଜର୍ଡ ହେଇଥିବ, ତାକୁ ସେଥିପାଇଁ ନେଇଯାଇଥିବ।
ବିଗତ 4 ବର୍ଷ ଭିତରେ ନକ୍ସଲଙ୍କ ସବୁଠୁ ବଡ଼ ହମଲା କୁହାଯାଉଥିବା ଶନିବାରର ଘଟଣାରେ ବିଜାପୁରରେ 22 ଯବାନ ଶହୀଦ ହୋଇଛନ୍ତି ସତ, କିନ୍ତୁ ତମାମ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସୁରକ୍ଷାକର୍ମୀଙ୍କ ଜବାବୀ ହମଲାରେ 30ରୁ ଅଧିକ ମାଓବାଦୀ ନିହତ ହେବା ସହ ବହୁ ସଂଖ୍ୟାରେ ଆହତ ହୋଇଥିବା କୁହାଯାଉଛି। ଫଳରେ ସୀମିତ ସଂଖ୍ୟକ କ୍ୟାଡରଙ୍କୁ ନେଇ ବ୍ୟବସ୍ଥା ବିରୋଧରେ ଲୁଚିଛପି ଯୁଦ୍ଧ ଲଢୁଥିବା ଲାଲବାହିନୀ ଏବେ ପୁରା ସଙ୍କଟରେ। ଟଳମଳ ବସ୍ତରର ଶେଷ ଗଡ଼। ସୂତାଖିଅରେ ଝୁଲୁଛି ପିଏଲଜିଏ ଫାଷ୍ଟ ବାଟାଲିୟନର ଏରିଆ କମାଣ୍ଡର ମାଡଭି ହିଡମାର ଜୀବନ। କାରଣ ବିଜାପୁର ହମଲା ପରେ ଏବେ ମାଓବାଦୀଙ୍କ ବିରୋଧରେ ଆରପାର ଲଢ଼େଇ ପାଇଁ ଯୋଜନାରେ ମିଳିତ ବାହିନୀ, ଟାର୍ଗେଟରେ ହିଡମା। ଏପରିକି ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସିଆରପିଏଫ୍ ଡିଜି କୁଲଦୀପ ସିଂ ବି ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି। କହିଛନ୍ତି, ଯୋଜନା ପ୍ରସ୍ତୁତ ହୋଇ ରହିଛି, ଖୁବ୍ ଶୀଘ୍ର ମାଓ ବିରୋଧୀ ଅପରେସନ ତ୍ୱରାନ୍ୱିତ ହେବ। ହିଡମା ଭଳି ବ୍ୟକ୍ତିତ୍ୱ ଇତିହାସ ପାଲଟିଯିବେ। ତାଙ୍କ କହିବା ଅନୁସାରେ ନକ୍ସଲମାନେ ଏକ ସଂକୁଚିତ ଇଲାକାରେ ରହି କେବଳ ନିଜ ଉପସ୍ଥିତି ଜାହିର କରୁଛନ୍ତି। ଆଗରୁ 100 ବର୍ଗ କିଲୋମିଟର ଅଞ୍ଚଳରେ ନିଜର ଦବଦବା ରଖିଥିବା ନକ୍ସଲ ଏବେ ମାତ୍ର 20 ବର୍ଗ କିଲୋମିଟର ଭିତରେ ସୀମିତ ରହିଯାଇଛନ୍ତି। ଆଉ ବେଶୀ ନୁହେଁ, ବର୍ଷକ ଭିତରେ ସେମାନଙ୍କ ବାସସ୍ଥଳୀ ଧ୍ୱଂସ ହେବ ବୋଲି କହିଛନ୍ତି କୁଲଦୀପ।
ଷ୍ଟେଟ୍ ପ୍ରଶାସନ ପ୍ଲସ୍ କେନ୍ଦ୍ର ସରକାର, ତାକୁ ଦି ଜଣ ଯାକ ମିଶି କୋଅର୍ଡିନେସନଟା ସବୁଠୁ ହେଲା ବଡ କଥା। ଯେ କୋଅର୍ଡିନେସନ ଯେପର୍ଯ୍ୟନ୍ତ ଇଫେକ୍ଟିଭ ନ ହବ, ସେ ଇଣ୍ଟେଲିଜେନ୍ସ ସେୟାରିଂ ହଉ, ଅପରେସନାଲ ଆକ୍ଟିଭିଟି ହଉ, developmental activity, coordination is must. Coordination ନହେଲେ ଇଏ ପ୍ରୋବ୍ଲେମ ହବ। ନାଇଁ, କମିବ, ନିଶ୍ଚିତ କମିବ ଯଦି ପ୍ରେସର ରହିବ।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲାକ୍ଷାଦ୍ୱୀପ ନିକଟ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ EEZ ଏରିଆରେ ଆମେରିକୀୟ ନୌସେନାର ଯୁଦ୍ଧ ଜାହାଜର ଅପରେସନକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତର ବିନା ଅନୁମତିରେ ଆମେରିକାର ଏହି ଅପରେସନକୁ ନେଇ ଆପତ୍ତି ଉଠାଇଛି ନୂଆଦିଲ୍ଲୀ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜରିଆରେ କୂଟନୈତିକ ସ୍ତରରେ ୱାଶିଂଟନ ନିକଟରେ ଆପତ୍ତି ଜଣାଇ ଭାରତର ସମୁଦ୍ର ସୁରକ୍ଷା ନୀତିର ଏହା ବିରୋଧାଚରଣ କରୁଥିବା ଭାରତ କହିଛି। ସେପଟେ ଫ୍ରିଡମ୍ ଅଫ୍ ନାଭିଗେସନ ଅପରେସନ ଅନ୍ତର୍ଗତ ଆମେରିକା ନୌସେନାର ଏହି ଯୁଦ୍ଧ ଜାହାଜ ଲାକ୍ଷାଦ୍ୱୀପରେ ଅପରେସନକୁ ତ୍ରୁଟି ବୋଲି ସ୍ୱୀକାର କରିନେଇ ଏନେଇ ସ୍ପଷ୍ଟୀକରଣ ରଖିଛି ଆମେରିକା। ସମୁଦ୍ର ଭିତରେ ଭାରତ ବ୍ୟାପକ ଭାବରେ ପାଟ୍ରୋଲିଂ ଦାବିକୁ ଏହା ଚ୍ୟାଲେଞ୍ଜ ବୋଲି ଆମେରିକାର ସେଭେନ୍ଥ ଫ୍ଲିଟ୍ର କମାଣ୍ଡର ଏକ ପ୍ରେସ୍ ବିବୃତ୍ତି ପ୍ରକାଶ ପାଇଛି। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତର ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଓଡ଼ିଶା ହାଇକୋର୍ଟ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରୀ ଟିମ୍ ଗଠନ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି। ଡାକ୍ତରୀ ଟିମ୍ ସୁପାରିଶ ହେବା ପରେ ଗର୍ଭପାତ କରାଇବାକୁ ଏସ୍ସିବିକୁ କୁହାଯାଇଛି। ଏହାକୁ ନେଇ ଥିବା ସମସ୍ତ ପ୍ରକ୍ରିୟା ଆସନ୍ତାକାଲି ଦିନ 12ଟା ସୁଦ୍ଧା ସାରିବାକୁ ଅଦାଲତ ବି କହିଛନ୍ତି। ଆସନ୍ତା 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ପରିବାର। ପୂର୍ବରୁ ରୂପା ଇଟା ମିଳିଥିବା ବହୁଚର୍ଚ୍ଚିତ ପୁରୀ ଏମାର ମଠରୁ ପୁଣି ମିଳିଛି ବହୁମୂଲ୍ୟ ସାମଗ୍ରୀ। ଆଜି ଏହି ମଠରୁ ତାରକସି କାମ ହୋଇଥିବା ରୂପାର ଗଛ, ଫୁଲ ଏବଂ ଫୁଲଦାନୀ ମିଳିଛି। ସେହିପରି ରୂପାର କିଛି ବାସନକୁସନ ଏବଂ କିଛି ଅଳଙ୍କାର ମଧ୍ୟ ମିଳିଛି। ତା ସହିତ ମଠରୁ ବ୍ରୋଞ୍ଜର କିଛି ଗାଈ ବାଛୁରୀ ଏବଂ 16ଟି ପୁରୁଣା ଖଣ୍ଡା ବି ମିଳିଛି। ଉଦ୍ଧାର ଗାଈ ବାଛୁରୀଙ୍କୁ ଝୁଲଣ ଯାତ୍ରା ବେଳେ ବ୍ୟବହାର କରାଯାଇଥାଏ। ଆଜି ଏମାର ମଠ ପରିଚାଳନା ଦାୟିତ୍ୱ ନୂଆ ଟ୍ରଷ୍ଟ ହାତକୁ ଯିବା ପରେ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି। ଏହି ସମୟରେ ଏସବୁ ପୁରାତନ ସାମଗ୍ରୀ ମିଳିଛି। ଏହା ପୂର୍ବରୁ 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ମିଳିବା ପରେ ଏହା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।